ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ମୋର୍ ବିଥିକା ଭିଲେଜ୍ କୁକିଂ ବ୍ଲଗ୍ରେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜ୍ ମୁଇଁ ଦେଶୀ କୁକୁଡ଼ାର ବାସି ଭାତ ସାଙ୍ଗେ କେନ୍ତା ଭାଜୁସି ସେଟା ଦେଖାବି। ଆଉ ଏଇଟା ଦେଖୁନ୍, କଢ଼େଇ ନେଇଗଲିନ। କଢ଼େଇ ନେଇକରି ତେଲ ଦେଇକରି ଏଇଟା ତେଲ ଗରମ ହେଇଗଲା ପରେ ଆମେ ପିଆଜକେ ଭାଜି ଦଉଛୁ। ପିଆଜ ଭଜା ହଉଛି ଏଇଟା। ତାପରେ ମସଲା ଦେଇଦେଲି ପିଆଜ ଭାଜି ହେଇ ସାରିଲା ପରେ। ଏଟା ମସଲା ଭଜା ହଉଛି ଦେଖୁନ୍। ଏଟା ମୁଇଁ ସିଆଡ଼େ ଅନ୍ଧନ ଦିଆହେଇଛେ, ସେଥିଲାଗି ଚାଉଳ ଲଗେଇ ଦଉଛେଁ। ଆପଣମାନେ ଏନ୍ତା ମତେ ଭଲ ପାଉଥାଉନ୍, ଆଗକେ ଆହୁରି ଭଲ୍ ଭଲ୍ ଭିଡ଼ିଓ ବନାବି ଆଉ ବନାବା ଲାଗି ଚେଷ୍ଟା କରିବି। ଏଇଟା ଦେଖୁନ୍, ମାଂସ କଷା ହଉଛେ। ମସଲାଟା ଭାଜି ଗଲା ପରେ ମାଂସ କଷା ହଉଛେ। ନୂଆ ଯଦି ମୋର୍ ଚ୍ୟାନେଲ୍କେ କିଏ ଆସୁଛନ୍, ଦେଖୁଛନ୍, ତ ସବସ୍କ୍ରାଇବ୍ କରିଦଉନ୍ ଆଉ ଘଣ୍ଟିଟା ବଜେଇ ଦଉନ୍। ଏଟା ମାଂସରେ ଟିକେ ପାଏନ୍ ଦିଆ ହେଇଛେ, ତାକେ ସିଝିଯିବା। ମସଲା ପାଏନ୍ଟା ଦିଆ ହେଇଛେ। ଟିକେ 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 କରି ସେଟା ଦଉଛନ୍। ବେଶୀ ପାଏନ୍ ଦେଲେ ଫିର୍ ଭଲ୍ ଲାଗେନି, ଟିକେ ପାଏନ୍ ଦେଲେ କାଣାକି ସେ ସିଝିଯିବା। ମାଂସଟା, ଦେଶୀ ମାଂସଟା ଟିକେ ବହୁତ ଲେଟ୍ ଲାଗ୍ସି ସିଝବାର୍ ଲାଗି, ସେଥିର୍ଲାଗି ହାଲକା ପାଏନ୍ ଦେଇ ଦେଇକରି ସିଝାଯିସି। ଏଟା ଦେଖୁନ୍, ପାଏନ୍ ବାହାର ଟିକେ ମାନେ ମସଲାଟା ଭେଦି ଗଲାନ ମାଂସଠାନେ। ତାପରେ ଏଇଟା ଟମାଟର ଦିଆଯାଇଛେ, ଫିର୍ ଢାପି ଦେଲୁ। 2 ମିନିଟ୍ ପରେ ଏଇଟା ବାହାର କରିଦେଲି, ସିଝିଗଲା ଟମାଟର। ଦେଖନ୍ତୁ, ପୁରା ଏକଦମ ବଢ଼ିଆ ହେଇକରି ଘାଣ୍ଟି ହେଇଛେ। ତାର ମାଂସଟା ବି କଲର୍ ବହୁତ ବଢ଼ିଆ ଦିଶୁଛେ। ଏଇଟା ଏଭରେଷ୍ଟ ଟିକେ ପକେଇ ଦେଇଛେ। ତାପରେ ଏଇଟା ସିମଲା ମିର୍ଚା ଟିକେ ଦେଇଦେଲି, କଶ୍ମୀରୀ ମିର୍ଚା, ସରି। ଆଉ ତାପରେ ଏଇଟା ମୁଇଁ ରାତିର ଯେନ୍ ଅଗଲି ଯାଇଥିଲା ଭାତ ସବୁ ଏଇଟା ଦେଇ ଦଉଛେଁ। ଏଇଟା ମୁଇଁ ପହିଲ କରି ଏଇଟା ବନଉଛେଁ, ଆଉ ଦେଖୁନ୍ କେନ୍ତା ଲାଗୁଛେ। ଏକ୍ସଟ୍ରା ଭାତଟା ଫିର୍ ଦେଇ ଦଉଛେଁ। ତାପରେ ନୁନ୍ ଦେଇଛେଁ ମୁଇଁ।
दरवाजा लॉक हो जाए तो शीशा अब आगे की कहानी जब आप ऐसा कर रहे होंगे तो कभी भी जो है वो सेंटर में मत मारिएगा इसको।
ଏଇଟା ଦେଖୁନ୍, ଆଜ୍ଞା ସାଙ୍ଗେ ଖାଇ ବସିଛେ।
हमारी शादी को 1 साल हो गए हैं। हम भी बेबी के बारे में सोच रहे हैं, तो हम चाहते हैं कि आप
ଏଇଟା ମୋବାଇଲ ଦେଖି ଦେଖି କରି ଖାଉଛନ୍।
हमें आशीर्वाद दीजिए।
ବିଶ୍ୱାସ ନାଇଁ କରିବେ, ବହୁତ ଟେଷ୍ଟ ଲାଗଲା, ଏତେ ଟେଷ୍ଟ ଲାଗଲା, ମୁଇଁ କେବେ ଖାଇ ନେଇଥିଲି ଏତ୍କି ଟେଷ୍ଟ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଖାଉଛେଁ ଆଉ ବହୁତ ବଢ଼ିଆ ଲାଗଲା। ଭିଡ଼ିଓ ମୋର୍ କେନ୍ତା ଲାଗଲା କମେଣ୍ଟ କରବେ ଜରୁର ଆଉ ସାଙ୍ଗମାନକେ ସେୟାର କରବେ। Okay, bye.